ସ୍ୱାଗତ। ପ୍ରଳୟ ପରେ ସାମୁଦ୍ରିକ ବାତ୍ୟା ଫୋନି ଯେଭଳି ଛାଡ଼ି ଯାଇଛି, ଭୁବନେଶ୍ୱର ପାଇଁ ଅସରନ୍ତି ଦୁଃଖ। ଲୋକମାନେ ଛଟପଟ ହେଉଛନ୍ତି, କଲବଲ ହେଉଛନ୍ତି। ନା ଅଛି ଖାଇବା ପାଇଁ ଖାଦ୍ୟ, ନା ଅଛି ପିଇବା ପାଣି। ଏପଟେ ବିଦ୍ୟୁତ ସରବରାହ ବି ସବୁକିଛି ବିଚ୍ଛିନ୍ନ ହୋଇଯାଇଛି। ଅପେକ୍ଷା ରହିଛି କେବେ ସୁଧୁରିବ ସ୍ଥିତି।
ପାଣି ପାଇଁ ଲମ୍ବା ଲାଇନ୍, କାହା ହାତରେ ଗରା ତ ଆଉ କାହା ହାତରେ ବାଲ୍ଟି। ପାନୀୟ ଜଳ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଇଏ କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ବିଭିନ୍ନ ବସ୍ତି ଓ ଜନଗହଳିପୂର୍ଣ୍ଣ ଅଞ୍ଚଳର ଚିତ୍ର। ସାମୁଦ୍ରିକ ଝଡ଼ ଫୋନିର ପ୍ରଳୟ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏଭଳି ଅବସ୍ଥା। ବାତ୍ୟା ଫେରିବାର 48 ଘଣ୍ଟା ବିତିଯାଇଥିଲେ ବି ଲୋକଙ୍କ ନିକଟରେ ପାଣି ମୁନ୍ଦେ ପହଞ୍ଚି ପାରିନି। ସେହିପରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଯେଉଁଠି ନଳକୂପ ଅଛି, ସେଠି ତାହା ପାଲଟିଛି ଏକମାତ୍ର ଭରସା। ପାଣି ପାଇଁ ହାହାକାର ପଡ଼ିଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ଘନ ଅନ୍ଧକାରରେ ରହୁଛନ୍ତି ରାଜଧାନୀବାସୀ।
ଇଲେକ୍ସନ ସରିବାର 8 ଦିନ ମାତ୍ର ହେଇଛି। ଇଲେକ୍ସନ ବେଳେ ଏମଏଲଏ, ମନ୍ତ୍ରୀ, କର୍ପୋରେଟର, ମେୟର ସମସ୍ତେ ଆସି ବୁଝୁଥିଲେ ଯେ ଆମକୁ ଭୋଟ ଦିଅ, ଆମେ କୌଣସି ଦଳ ବିରୁଦ୍ଧରେ କହିବାକୁ ଯାଉନୁ, କିନ୍ତୁ ଆମକୁ ଭୋଟ ଦିଅ, ଆମେ ଜିତିଲେ ତମର ହାତୀ ଛତି ପଟା ସବୁ କରିଦେବୁ। କିନ୍ତୁ ବିଶ୍ୱାସ କରିବେନି, ଧନ ଜୀବନ ଯେତିକି କ୍ଷତି ହେଇଛି, ମଣିଷ ମରିନାହାନ୍ତି ସତ କଥା, କିନ୍ତୁ ମଲାଠୁ ବଳକା କ୍ଷତି ହେଇଛି। ଆପଣ ଯାଇକି ବୁଲି ବୁଲି ଦେଖନ୍ତୁ, କାହାର ଛପର ନାହିଁ, କାହାର କାନ୍ଥ ନାହିଁ, କାହାର କବାଟ ନାହିଁ।
ହଜାର ହଜାର ଲୋକ ଆସିକି ଏଇ ଟ୍ୟୁବୱେଲରୁ ପାଣି ନେଉଛନ୍ତି। ସପ୍ଲାଇ ପାଣି ମୋଟେ ନାହିଁ। ପ୍ରଶାସନ କଳରେ ବି ମଧ୍ୟ କେବେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। 3 ଦିନ ବିତିଗଲାଣି। ଆଜି ଯେଉଁ ଫୋନି ବାତ୍ୟାରେ ଆଜି ଗଛ ପଡ଼ିଛି, ଏପର୍ଯ୍ୟନ୍ତ ମାନେ ତାର କୌଣସି ମାନେ ପ୍ରଶାସନ କଳରେ କୌଣସି ସମାଧାନ କରିବା।
ସେହିପରି ଫୋନି ତାଣ୍ଡବର ଚିତ୍ର ସାରା ରାଜଧାନୀରେ ଦେଖିବାକୁ ମିଳୁଛି। ଏବେ ବି ଘର ଉପରେ ବଡ଼ ବଡ଼ ଗଛ ପଡ଼ି ରହିଥିବାରୁ ଖୋଲା ଆକାଶ ତଳେ ଲୋକଙ୍କ ଜୀବନ ବିତୁଛି। ଘରର ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ଭିଜି ଯାଇଥିବାରୁ ରାସ୍ତା ଉପରେ ଶୁଖାଇ ବସି ରହିଛନ୍ତି। ଖାଦ୍ୟ ପାନୀୟ ପାଇଁ କିଛି ବ୍ୟବସ୍ଥା ନାହିଁ। ଭାଗ୍ୟକୁ ଆଦରି ବସିଛନ୍ତି ଲୋକେ। ଛୋଟ ଛୋଟ ପିଲାଙ୍କୁ ଧରି ପ୍ରଶାସନ ସହାୟତାକୁ ଚାହିଁ ବସିଛନ୍ତି।
ତ ଏଇନୁ ସମସ୍ୟା ଆଜ୍ଞା ଦେଖନ୍ତୁ, ଆମର ଘର ଦ୍ୱାର ତ ଭାଙ୍ଗିକି ଉଡ଼ିଛି, ସବୁ ରହିଯାଇଛି। ଆମେ ନା ରହିବାକୁ ସ୍ଥାନ ନାହିଁ କି ଖାଇବାକୁ ଆମର ଆଧାର ବି ନାହିଁ କି ଆମେ ଏପର୍ଯ୍ୟନ୍ତ ଆମେ ଗାଧେଇ ପାରିନୁ। କେମିତି କ'ଣ ଆଉ ସେ ଦେଖୁନାହାନ୍ତି, ଏଇ ଜାଗାଟା ଦେଖୁନାହାନ୍ତି। ଏଠି ମଣିଷ ଚଳିବ? ଏଠି ପଶୁ ବି ପଶିବନି, ଗାଈ ଗୋଟେ ପଶିବନି, ଆଉ ମଣିଷ ଏଠି କୋଉଠି? ଆପଣ ଘରଟା ଟିକେ ଦେଖିଦେଉନାହାନ୍ତି।
ଘର ଇଆଡ଼େ ଭାଙ୍ଗି ପଡ଼ିଛି, ପାଲ ଫାଲ ଉଡ଼ିଛି, କାନ୍ଥ ଫାନ୍ଥ ସବୁ ହେଲାଣି। ବାହାରେ ଆମେ ରାତି ହେଲେ ଶୋଉଛୁ, ପାଣି ବି ଆସୁନି, କିଛି ନାହିଁ। ଛୁଆ ପିଲା ଧରିକି ହଇରାଣ, ଭୋକ ଶୋଷରେ ମରୁଛୁ ସାର୍। ଏତେ ଯାଏ ପାଣି ଟୋପାଟେ ପିଇବାକୁ ଘରେ ନାହିଁ, ଗାଧେଇନୁ, କିଛି ନାହିଁ। ଖରା ଦିନ କେତେ କଷ୍ଟ ହେଉଛି ସାର୍।
ସବୁଜ ସହର ଭୁବନେଶ୍ୱରର ଶିରି ତୁଟାଇ ଦେଇଛି ବାତ୍ୟା ଫୋନି। ପୁଣି କେବେ ସ୍ୱାଭାବିକ ଅବସ୍ଥା ଫେରିବ ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ନେଲା 32 ଜୀବନ ଏବଂ ଫୋନିରେ 145 ବ୍ଲକର 1.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ବିପନ୍ନଙ୍କ ପାଇଁ ସରକାର ଯଦିଓ ସହାୟତା ଘୋଷଣା କରିସାରିଛନ୍ତି ଏବଂ ଘର ସମ୍ପୂର୍ଣ୍ଣ ଯେଉଁମାନଙ୍କର ଭାଙ୍ଗିଯାଇଛି 95,000 ଟଙ୍କାର ସହାୟତା ମିଳିବ। ତା ସହିତ ଯେଉଁମାନଙ୍କର ଆଂଶିକ ଘର ଭାଙ୍ଗିଛି ସେମାନଙ୍କୁ 5,200 ଟଙ୍କା ମିଳିବ ଏବଂ ଆଶ୍ରୟସ୍ଥଳୀରେ ଯଦି କହିବା 15 ଦିନ ଯାଏଁ ସମ୍ପୂର୍ଣ୍ଣ ଖାଦ୍ୟ ଯୋଗାଇ ଦିଆଯିବ। ତା ସହିତ ବିଦ୍ୟୁତ ସରବରାହ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ।
ଫୋନିର ପ୍ରଳୟ ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା କରିଛନ୍ତି ସରକାର। ପ୍ରଭାବିତଙ୍କୁ ମାସକର ଅତିରିକ୍ତ ଭତ୍ତା ସହ ଘରଭଙ୍ଗା ସହାୟତା ମିଳିବ। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,100 ଟଙ୍କାର ସହାୟତା ମିଳିବ। ଗୃହ ନିର୍ମାଣ ଯୋଜନାରେ ପୁନର୍ନିର୍ମିତ ହେବ ଘର। ସେହିପରି ଆଂଶିକ ଭାବେ ଘର ଭାଙ୍ଗିଥିଲେ ମିଳିବ 5,200 ଟଙ୍କା। ସାମାନ୍ୟ ଭାଙ୍ଗିଥିବା ଘର ମାଲିକଙ୍କୁ ମିଳିବ 3,200 ଟଙ୍କା। ରିପୋର୍ଟ ଆସିବା ପରେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷତି ହୋଇଥିଲେ ସହାୟତା ମିଳିବ। ଏହାସହ ବାତ୍ୟା ପ୍ରଭାବିତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ସହାୟତା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଭାବିତ ପରିବାର ପାଇବେ 50 କେଜି ଚାଉଳ। ଏହାସହ ପଲିଥିନ୍ ଓ 2000 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ପରିବାରକୁ ଅତିରିକ୍ତ ମାସକର ଚାଉଳ, ପଲିଥିନ୍ ଓ 1000 ଟଙ୍କା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପାଇବେ ଏହି ଅତିରିକ୍ତ ପ୍ୟାକେଜ। ଏହାବାଦ ବାତ୍ୟା ପ୍ରଭାବିତଙ୍କୁ 15 ଦିନ ଯାଏଁ ମାଗଣା ରନ୍ଧା ଖାଦ୍ୟ ଦେବାକୁ ଫୋନି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The districts of Puri and parts of Khordha have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided. In all the affected districts, 1 month additional pension and house building assistance as per relief code, that is rupees 95,100 for fully damaged structures, rupees 5,200 for partially damaged structures, and rupees 3,200 for minor damages will be provided.
ଫୋନି ଦ୍ୱାରା ଉଭୟ ସରକାରୀ ଓ ବେସରକାରୀ ସମ୍ପତ୍ତି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ହୋଇଛନ୍ତି 1.5 କୋଟି ଲୋକ। 15,846 ଗାଁ ଓ 51ଟି ପୌରାଞ୍ଚଳର 773 ୱାର୍ଡ କ୍ଷତିଗ୍ରସ୍ତ ହୋଇଛି। 13,88,806 ଜଣଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ 15,179ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। 25,63,942 ଜଣ ଲୋକଙ୍କୁ ସରକାରୀ ସୁବିଧା ଯୋଗାଯାଇଛି। ବାତ୍ୟାରେ ଭୁବନେଶ୍ୱରରେ 10 ଲକ୍ଷ ଗଛ ଉପୁଡ଼ି ପଡ଼ିଥିବା ବେଳେ 26ଟି ଗ୍ରାମ୍ୟ ଜଙ୍ଗଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି।
ଫୋନି ତାଣ୍ଡବରେ ଶକ୍ତି ବିଭାଗର 1200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 1,56,000 ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର ହେବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ କୁଶଳୀ କର୍ମଚାରୀଙ୍କୁ ଅଣାଯାଇ କାମରେ ଲଗାଯାଇଛି। ରବିବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର 10% ଅଞ୍ଚଳ ଏବଂ 7 ତାରିଖ ସୁଦ୍ଧା 25% ଅଞ୍ଚଳ ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ପୁରୀରେ 7 ତାରିଖରୁ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହେବ। ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ପୁରୀର କୃଷ୍ଣପ୍ରସାଦରେ ରବିବାର ସନ୍ଧ୍ୟା ସୁଦ୍ଧା 100% ବିଦ୍ୟୁତ୍ ସଂଯୋଗ ହୋଇଛି। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ 50% ବିଦ୍ୟୁତ୍ ସଂଯୋଗ ହୋଇଛି।
ଡ୍ୟାମେଜ୍ ଆସେସମେଣ୍ଟ ବର୍ତ୍ତମାନ ଚାଲିଛି, ଯେହେତୁ ବହୁତ ଜାଗା ଆମର ଏପର୍ଯ୍ୟନ୍ତ ବି ସର୍ଭେ ଟିମ୍ ରିପୋର୍ଟ ନେଇକରି ଫେରି ଆସିପାରୁନାହାନ୍ତି। ତଥାପି ପ୍ରାରମ୍ଭିକ ଆକଳନ ଆଜି ପର୍ଯ୍ୟନ୍ତ ଆମେ ଯାହା କରୁଛୁ, ପ୍ରାୟ 1200 କୋଟି ଟଙ୍କାର ଆମର ସମ୍ପତ୍ତି ନଷ୍ଟ ହେଇଛି, which may increase also. କିନ୍ତୁ ଏ 1200 କୋଟି ଟଙ୍କା ସମ୍ପତ୍ତିକୁ ପୁଣି ବାରେ ନୂତନ ଭାବରେ ସୃଷ୍ଟି କରିବା ପାଇଁ ଆଉ ଟିକେ ବେଶୀ ଫଣ୍ଡସ୍ ଦରକାର ପଡ଼ିପାରେ। କିନ୍ତୁ ଏଇଟା ପ୍ରାରମ୍ଭିକ ଆକଳନ ଅଛି। ଆମେ ଯେତିକି ଦୂର ସମ୍ଭବ with due economy ଆମେ ଏଟାକୁ କମ୍ପ୍ଲିଟ୍ କରିବୁ।
ରିଲିଫ, ଭିତ୍ତିଭୂମି ଓ ପୁନରୁଦ୍ଧାର ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ନିର୍ମାଣ ଓ ରିଲିଫ ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। ସେହିପରି ଉନ୍ନୟନ କମିଶନରଙ୍କୁ ପାନୀୟ ଜଳ ଓ ବିଦ୍ୟୁତ୍ ପରିବହନ, କୃଷି ସଚିବଙ୍କୁ ବେସରକାରୀ ଓ ଅନ୍ତର୍ଜାତୀୟ ସଂସ୍ଥା ସହ ସମନ୍ୱୟ, ଦକ୍ଷତା ବିକାଶ ସଚିବଙ୍କୁ ସାମଗ୍ରୀ ପରିବହନ ଓ ଗଣମାଧ୍ୟମ ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ପୁରୀ ଜିଲ୍ଲାକୁ ଛାରଖାର କରିଦେଇଛି, ଉଜାଡ଼ି ଦେଇଛି ଜୀବନ ଜୀବିକା। ସେ କଥା ମତ୍ସ୍ୟଜୀବୀ କଥା କୁହନ୍ତୁ ଅବା ଉଠା ଦୋକାନୀଙ୍କ କଥା କୁହନ୍ତୁ ଅବା ପାନ ବରଜ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ବ୍ୟବସାୟ କରିଛନ୍ତି ସେମାନଙ୍କର ସବୁ କିଛି ଆଜି ଛାରଖାର ହୋଇଯାଇଛି। ଆଉ ଏଭଳି ବାତ୍ୟା ପୁରୀ ଜିଲ୍ଲାବାସୀ କେବେ ବି ଦେଖିନଥିବା କହିଛନ୍ତି ଆଉ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ଏ କ୍ଷେତ୍ରରେ ଆମ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ, ପୁରୀ ଜିଲ୍ଲାରୁ ଆମ ରିପୋର୍ଟର ପହଞ୍ଚିଛନ୍ତି ସେଠାରେ।
ଜୀବନ ଜୀବିକା ଉଜାଡ଼ି ଦେଇଛି ବାତ୍ୟା ଫୋନି। ଇଏ ହେଉଛି ଚନ୍ଦ୍ରଭାଗା ମୁହାଣର ଦୃଶ୍ୟ, ଯେଉଁଠିକି ମତ୍ସ୍ୟଜୀବୀମାନେ ଏହି ଡଙ୍ଗା ଉପରେ ହିଁ ନିର୍ଭର କରି ସେମାନଙ୍କର ପେଟ ପୋଷନ୍ତି, ପରିବାର ଚଳାନ୍ତି। ଆଉ ବାତ୍ୟା ଫୋନି ଶହ ଶହ ସଂଖ୍ୟାରେ ଡଙ୍ଗାକୁ ଉଜାଡ଼ି ଦେଇଛି।
ସବୁକିଛି ଉଜୁଡ଼ି ଯାଇଛି, ଛାଡ଼ି ଯାଇଛି ପ୍ରଳୟର ଚିହ୍ନ। ଏ ହେଉଛି ବାତ୍ୟା ଫୋନି ଗଲା ପରର ଦୃଶ୍ୟ। ପୁରା ଉଜୁଡ଼ି ଯାଇଛି ଚନ୍ଦ୍ରଭାଗାର ନୋଳିଆ ସାହି। କେଉଁଠି ଡଙ୍ଗା ଉଡ଼ି ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇଛି ତ ଆଉ କେଉଁଠି ଡଙ୍ଗା ମୋଡ଼ି ହୋଇ ପଡ଼ିଛି। ପୁଣି କେଉଁଠି ଡଙ୍ଗା ଉପରେ ବାଲି ଚରିଯାଇଛି। ସମୁଦ୍ରରେ ମାଛ ମାରି ବଞ୍ଚୁଥିବା ଏହି ନୋଳିଆ ବସ୍ତିର ପ୍ରାୟ 3000ରୁ ଅଧିକ ପରିବାର ଏବେ ସବୁକିଛି ହରାଇଛନ୍ତି। ଜୀବନ ସିନା ବଞ୍ଚିଯାଇଛି, ହେଲେ ଜୀବିକା ଆଉ ନାହିଁ। ଡଙ୍ଗା, ଜାଲ ସବୁକିଛି ନଷ୍ଟ କରିଦେଇଛି ଫୋନି।
ଡଙ୍ଗା ସବୁ ନଷ୍ଟ ହେଇଗଲା। ତାପରେ ଘର ଭାଙ୍ଗିଗଲା, ସବୁ ନୌକା କୋଉଠି ଅଛି ଜାଣିପାରୁନି। ଏପଟେ ଉଠିଲେ ଡଙ୍ଗା ସେପଟେ ପଡ଼ିଗଲା ରୋଡ଼। ସେ ମୋହନ ପାଖରେ କ'ଣ କ'ଣ ମେସିନ୍ଟା ପଳେଇଲେ 2ଟା ଡଙ୍ଗା ମିନିମମ୍ 100 100 200 ଡଙ୍ଗା ଖରାପ ହେଇଗଲା, ନଷ୍ଟ ହେଇଗଲା। ଖାଇବା କି ନାହିଁ, କ'ଣ କରିବା?
ଫନିର ଏ ଯେଉଁ ଯାହା ପରିସ୍ଥିତି ହେଇଛି, ଏଠି ସର୍ବାଧିକ କ୍ଷତି ବୋଧେ କୋଣାର୍କର ଏଇ ତେଲୁଗୁ ବସ୍ତି ଉପରେ ପଡ଼ିଛି, ଯାହାକି ଆମର କାହାର ପକ୍କା ଘର, ସେମାନେ ସମସ୍ତେ ନିର୍ଭର କରନ୍ତି ପକ୍କା ଘରେ। ସବୁ ମତ୍ସ୍ୟଜୀବୀ, ସେମାନେ ଡଙ୍ଗା ନାହିଁ, ସେମାନଙ୍କର କିଛି ମେସିନ୍ ନାହିଁ, ସେ ବହୁତ କଷ୍ଟରେ ଅଛନ୍ତି। ଯାହା ବି ହେଉ, ପ୍ରଶାସନ ତରଫରୁ କିଛି ଆମେ ଆହ୍ୱାନ କରୁଛୁ ଯେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଦିଆଯାଉ।
ଏବେ ଦେଖନ୍ତୁ ଫୋନି ତାଣ୍ଡବର ଆଉ ଏକ ଦୃଶ୍ୟ। କୋଣାର୍କ କାକଟପୁର ରାସ୍ତାରେ ଗଲାବେଳେ ଏ ହେଉଛି ରାଉଳପାଟଣା ଗାଁ। ବିଲରେ ଶୋଇଯାଇଛି ପାନ ବରଜ, ନଷ୍ଟ ହୋଇଯାଇଛି ପାନ। ଗାଁ ଲୋକଙ୍କ ମୁଖ୍ୟ ବ୍ୟବସାୟ ଥିବା ପାନ ଚାଷ ପୁରା ନଷ୍ଟ ହୋଇଯାଇଛି। ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଇଛି ବାତ୍ୟା ଫୋନି।
ବାତ୍ୟା ଫୋନିର ଯେଉଁ ଉଗ୍ର ରୂପ ଧାରଣ କରିଥିଲା, କେବଳ ଯେ ଗଛ ବୃକ୍ଷ ଭାଙ୍ଗିନି, ଲୋକଙ୍କ ଜୀବନ ଜୀବିକା ଉପରେ ବି ପ୍ରଭାବ ପକାଇଛି। ଆମେ ଅଛୁ କୋଣାର୍କ କାକଟପୁର ରାସ୍ତାରେ ଅଛୁ, ଯେଉଁଠିକି ଗ୍ରାମବାସୀମାନେ ଯାହା ଉପରେ ନିର୍ଭର କରନ୍ତି, ଯେଉଁଟାକି ଭାତ ଥାଳି ବୋଲି କୁହାଯାଏ, ପାନ ବରଜ। ପାନ ବରଜ ଶହ ଶହ ସଂଖ୍ୟାରେ ଭାଙ୍ଗି ଯାଇଛି।
50,000 ବରଜ ନଷ୍ଟ ହୋଇଯାଇଛି, ଯାହାକି ବହୁତ କଷ୍ଟରେ ଆମେ ତାକୁ ତିଆରି କରିଥିଲୁ। ଭାତ ଥାଳି ଯାହାକୁ କୁହାଯାଏ, ଯାହାକୁ ନେଇ ଆମେ ଚଳୁଥିଲୁ, ସେଇଟା ଆମର ମୂଳରୁ ସେଇଟା ନଷ୍ଟ ହୋଇଯାଇଛି, ଯାହାକି ଏବେ ଚଳିବାଟା ବହୁତ କଷ୍ଟକର ହେଇଯିବ। ଆମେ ଜିଲ୍ଲା ପ୍ରଶାସନ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଯାହାର ତଦାରଖ କରି ସଠିକ୍ ଆମର ଯେତିକି ଭରଣ ପୋଷଣ ରହୁଛି ଆମକୁ ଦେଲେ ଆମେ ଚିରଉପକୃତ ହେବୁ। ଜିଲ୍ଲା ପ୍ରଶାସନ ପାଖରେ ଏତିକି ଆମେ ଅନୁରୋଧ କରୁଛୁ।
ଫୋନି ପ୍ରଳୟ କେବଳ ମେରୁଦଣ୍ଡ ଭାଙ୍ଗିନି, ମନକୁ ବି ବିଚଳିତ କରିଦେଇଛି। ଦେଖନ୍ତୁ ଏହି ବୃଦ୍ଧାଙ୍କୁ। ରାଉଳପାଟଣା ଗାଁ ଛକରେ ଛୋଟ ପାନ ଦୋକାନଟିଏ କରି ପରିବାର ଚଳାଉଥିଲେ। ପରିଣତ ବୟସରେ ଯାହା କିଛି ମିଳୁଥିଲା ସେହିଥିରେ ଚଳୁଥିଲେ। ହେଲେ ଆଖି ଆଗରେ ସବୁକିଛି ଛାରଖାର ହୋଇଗଲା। କେମିତି ଚଳିବେ, କେମିତି ବଞ୍ଚିବେ, ଏବେ ସେହି ଚିନ୍ତାରେ ମନ ମାରି ବସୁଛନ୍ତି।
ଆଉ ଦୋକାନ ଭାଙ୍ଗି, ଘର ଭାଙ୍ଗି, ସବୁ ଭାଙ୍ଗି ଯାଇଛି। ଆଉ ଉଡ଼ିକି ପବନ ସବୁ ଉଡ଼େଇ ନେଇ ଚଳନ୍ତି ଆଜ୍ଞା କିଛି ନାହିଁ।
ଚଳନ୍ତି?
ଏଇ ବିଲ ବାଡ଼ି ଧାନ ଫାନ ରୁଆ ରୋଇ କରି ଆଉ କେମିତି ଚଳିବ? କ'ଣ ଅଛି, ଭାଙ୍ଗି ତ ଗଲା, ତୋଳିଲେ ଯାଇକି ପୁଣି କରି ବସି। ବଳ ତ ରହିଲାନି, ଆଉ କାମ କରିପାରୁନି ଆଜ୍ଞା। ଆଉ ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହାନ୍ତି ଆଜ୍ଞା, ଆଉ କେହି ନାହାନ୍ତି। ଆଉ ବଳ ରହିଲାନି, ଆଉ କ'ଣ କରିବି? 60 62 ବର୍ଷ ହେଇଗଲାଣି ଆଜ୍ଞା, ଆଉ ଚଳିବି? ଆଉ ଖଟି ପାରୁନି।
ବାତ୍ୟା ଫୋନି ବିଗାଡ଼ି ଦେଇଛି ଅର୍କକ୍ଷେତ୍ର କୋଣାର୍କର ଅବସ୍ଥା। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ଭାଙ୍ଗିରୁଜି ଯାଇଛି ସମଗ୍ର ଅଞ୍ଚଳ। ଉଠା ଦୋକାନ ସବୁ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। କାହାର ଜିନିଷ ପବନରେ ଉଡ଼ିଯାଇଛି ତ ଆଉ କାହାର ପାଣି ପଶି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାଳେ କିଛି ଜିନିଷ ବଞ୍ଚି ଯାଇଥିବ, ସେହି ଆଶାରେ ଧ୍ୱଂସାବଶେଷ ତଳୁ ସାଉଁଟିବାରେ ଲାଗିଛନ୍ତି ଅଧିକାଂଶ ଉଠା ଦୋକାନୀ। ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ପେଟ ପୋଷୁଥିବା ଏମାନଙ୍କ ଅବସ୍ଥା ଏବେ ଦୁର୍ବିସହ।
ଏ ହେଉଛି ବାତ୍ୟା ଫୋନିର ପ୍ରଭାବ। ବାତ୍ୟା ଫୋନି ଯିବା ପରେ ଶ୍ରୀହୀନ ହୋଇପଡ଼ିଛି କୋଣାର୍କ ମନ୍ଦିର। ଟିକେଟ୍ କାଉଣ୍ଟର ଭାଙ୍ଗିରୁଜି ଯାଇଥିବା ବେଳେ ବହୁ ଗଛ ମଧ୍ୟ ଭାଙ୍ଗିକି କୋଣାର୍କ ରାସ୍ତାରେ ପଡ଼ିଛି। ତେବେ ଉଠା ଦୋକାନୀଙ୍କ ଅବସ୍ଥା ମଧ୍ୟ ଅତି ସାଂଘାତିକ। ସେମାନେ ନିଜ ଜୀବନ ଜୀବିକାକୁ ଏବେ ଖୋଜିବାରେ ଲାଗିଛନ୍ତି।
ବାତ୍ୟା ଫୋନି ପୁରୀ ଜିଲ୍ଲାକୁ ଛାରଖାର କରିଦେଇଥିବା ବେଳେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି, ତା ସହ ମାନସିକ ସ୍ତରରେ ଗଭୀର ଆଘାତ ଦେଇଛି। ପୁଣି ଲୋକେ କେବେ ଅଣ୍ଟା ସଳଖି ଛିଡ଼ା ହେବେ, ତାକୁ ହିଁ ଅପେକ୍ଷା। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ,